ବହୁତ ଲୋକ ଏଇ ଫିଲ୍ମ ପାଇଁ ପରିଶ୍ରମ କରିଛନ୍ତି। ସ୍ପେଶାଲି ଆମର ଏଇଟା ଗୋଟେ ଆକ୍ସନ୍ ଥ୍ରିଲର କହିଲେ କିଛି କମ୍ ହେବନି। ବହୁତ ସାରା ଆକ୍ସନ୍ ଏଇ ଫିଲ୍ମରେ ଅଛି। 6ଟା କି 7ଟା ଖଣ୍ଡେ ଫାଇଟ୍ ଅଛି ଏଇ ଫିଲ୍ମରେ, ଯେଉଁଟାକି ପ୍ରଥମ ଥର ପାଇଁ ଆମେ ଗନ୍ସ ବି ୟୁଜ୍ କରିଛୁ ଏଇ ଫିଲ୍ମସରେ, ଯେଉଁଗୁଡ଼ାକ ଆନିମଲ୍ ମୁଭି କରିଛୁ। ନିଶ୍ଚିନ୍ତ ଭାବରେ ଆମର ଚେଷ୍ଟା ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ଆମେ ଆଶା ରଖିଛୁ।
ଆକ୍ସନ୍ ପାଇଁ ଅର୍ଧେନ୍ଦୁକୁ ଚ୍ୟାଲେଞ୍ଜିଂ ଥିଲା କି କ୍ୟାରେକ୍ଟର? ସୁନ୍ଦର ଡ୍ୟାନ୍ସ କରିଛନ୍ତି, ଭଲ ଆକ୍ସନ୍ ମଧ୍ୟ ଦେଇଛନ୍ତି।
ପ୍ରଥମ କଥା, ଏଇ କ୍ୟାରେକ୍ଟରଟା ହିଁ ମୋ ପାଇଁ ବହୁତ ବଡ଼ ଚ୍ୟାଲେଞ୍ଜ ଥିଲା। ଏଇ ଫିଲ୍ମର ଷ୍ଟୋରିଟା ହିଁ ବହୁତ ଗୋଟେ different different kind of story. ଏଇଟା ବହୁତ ବହୁତ ସମୟ ଧରିକି ଏଇ ଷ୍ଟୋରିକୁ ସଜଡ଼ା ଯାଇଛି। ତାପରେ ଆମେ ଫ୍ଲୋରକୁ ଓହ୍ଲେଇଥିଲୁ। ତାପରେ ଯେତେବେଳେ ଏବେ ଆମେ ଆଉଟପୁଟ୍ ଦେଖୁଛୁ ଡବିଂ ଟାଇମ୍ରେ, ମାନେ ଏମିତି ଲାଗୁଛି ଯାହା ହେଉଛି, ଆମେ ଏତେ ଯେଉଁ ପରିଶ୍ରମ କରୁଛୁ, ସେ ପରିଶ୍ରମ ଫଳ ଆମେ ପାଉଛୁ।
ଆଲବମ୍ ମଧ୍ୟ ସୁପର ହିଟ୍ ହେଇଥିଲା, ଫିଲ୍ମ ମଧ୍ୟ ସୁପର ହିଟ୍ ହବ, ଦର୍ଶକ ଭଲ ପାଇବା ଦେବେ।
ଆଉ ଥରେ କୁହନ୍ତୁ।
ଆଲବମ୍ କରିଥିଲେ ଗୋଟେ।
କୋଉଟା କୁହନ୍ତୁ, କୋଉଟା?
ଏଇ ତମନ୍ନାଙ୍କ ସହିତ କରିଥିଲେ, ବୋଉ ମାରିବ।
ସେଟା କ'ଣ?
ଫିଲ୍ମଟା।
ସେଟା ବ୍ଲାକମେଲ ଫିଲ୍ମର ଗୀତ।
ଆଜ୍ଞା, ସେଇଟା ସୁପର ହିଟ୍ ହେଇଥିଲା ସେ ଗୀତ।
ସେଇଟା ଗୀତ ହିଟ୍ ହେଇଥିଲା, ରଙ୍ଗୋଲି ଗୀତ ବି ହିଟ୍ ହେଇଥିଲା। ତ ସବୁ ଗୀତ ଆମ ପାଇଁ ସେତିକି ପରିଶ୍ରମ, ଯେତିକି ସେଇ ଗୀତରେ ଯେତିକି ପରିଶ୍ରମ କରିଛି, ଏଇଟା ମଧ୍ୟ ତାଠୁ ଅଧିକା କରିଛି। ଡେଫିନେଟଲି ଏଇ ଗୀତ ଗୁଡ଼ାକ ମଧ୍ୟ ଲୋକମାନଙ୍କ ମନକୁ ଛୁଇଁବ ବୋଲି ଆମେ ଆଶା ରଖୁଛୁ।
ଦର୍ଶକ ହାଉସଫୁଲ୍ ହବ ଦର୍ଶକ?
ସେଇଟା ଆମେ ଚେଷ୍ଟା କରିଛୁ, ବାକି ରହିଲା ଦର୍ଶକଙ୍କ ହାତରେ। ଅକ୍ଟୋବର 9 ତାରିଖରେ ବାକି ସେମାନେ ଆମକୁ ଆନ୍ସର୍ ଦେବେ।
ଦର୍ଶକଙ୍କୁ କ'ଣ କହିବେ?
ଦର୍ଶକଙ୍କୁ ମୁଁ ଏହା କହିବି, ଆପଣମାନଙ୍କ ପାଇଁ, ଦଶହରା ମାହୋଲ ପାଇଁ ଆମେ ବହୁତ ପରିଶ୍ରମ କରି ଗୋଟେ ଡିଫରେଣ୍ଟ କାଇଣ୍ଡ ଅଫ୍ ଷ୍ଟୋରି, ଯେଉଁଟାକି ପୁରା ପୁରୀ ଆକ୍ସନ୍, ଯେଉଁଟାକି ଦଶହରା ମାହୋଲରେ ଫିଲ୍ମଟେ ଦରକାର, ସେଇଭଳିଆ ଫିଲ୍ମଟେ ଆମେ କରିଛୁ। ଆପଣଙ୍କ ମନ ଜମା ନିରାଶ ହେବନି, ଏଇଟା ଆମ ଗ୍ୟାରେଣ୍ଟି।
ଅର୍ଧେନ୍ଦୁ ପୁରା କେଜିଏଫ୍ ଲୁକ୍ ଦେଇଛନ୍ତି।
ମୋର କୌଣସି କେଜିଏଫ୍ ଲୁକ୍ ନାହିଁ। ହଁ, ଯେହେତୁ କ୍ୟାରେକ୍ଟରଟା ପୁରା ରଫ୍ ଆଣ୍ଡ ଟଫ୍ ଅଛି, ତ ସେଇଥିପାଇଁ ମୁଁ ଲମ୍ବା ଚୁଟି ଦାଢ଼ି ଫିଲ୍ମ ପାଇଁ ଛାଡ଼ି ଦେଇଥିଲି, ଏବେ ତ କାଟି ଦେଇଛି। ତ ସେଇ ହିସାବରେ କୌଣସି ବିନା ମେକଅପ୍, କେବଳ ଆଖିରେ କଜଳ ଆଉ ତେଲ ଲଗେଇକି ଏ ଫିଲ୍ମରେ ମୁଁ ପୁରାପୁରି ସୁଟ୍ କରିଛି। ତ ଏଇଟା ଗୋଟେ ମୋ ପାଇଁ ବଡ଼ ଚ୍ୟାଲେଞ୍ଜିଂ ଥିଲା। ତ ଆଉଟପୁଟ୍ରେ ପୁରା ର ଦେଖାହେଉଛି, ବହୁତ ସୁନ୍ଦର ଲାଗୁଛି, ସମସ୍ତେ ଏନ୍ଜୟ କରିବେ।
ତମନ୍ନାଙ୍କ ସହ କେମିଷ୍ଟ୍ରି କେମିତି ଥିଲା?
ଡେଫିନେଟଲି, ଯେହେତୁ ମୁଁ ଆଗରୁ ତାଙ୍କ ସାଙ୍ଗରେ 2ଟା ଫିଲ୍ମ କରିସାରିଛି, ଏଇଟା ମୋର ଥର୍ଡ଼ ନମ୍ବର ଫିଲ୍ମ ତାଙ୍କ ସାଙ୍ଗରେ। ଆମେ ଜାଣିଛୁ କେଉଁ ଭଳିଆ ଆମେ ପରସ୍ପର କାମ କଲେ ସବୁ ଜିନିଷ ଠିକ୍ରେ ଆଉଟପୁଟ୍ ବାହାରିବ, ତ ସେଇ ହିସାବରେ ଆମେ କାମ କରୁଛୁ।
Thank you.
Thank you.